ମହାପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ, ଯାହାଙ୍କଠାରୁ ବିଜ୍ଞାନ ଆରମ୍ଭ, ତାଙ୍କର ଜନ୍ମ ମାଟି ଖଣ୍ଡପଡ଼ାରେ ହେବ ପ୍ଲାନେଟୋରିୟମ, ଆଷ୍ଟ୍ରୋଫିଜିକ୍ସ ଏବଂ ଆଷ୍ଟ୍ରୋନୋମି ସେଣ୍ଟର ଆଉ ଗୋଟେ ସାଇନ୍ସ ସେଣ୍ଟର। ଏଭଳି ଐତିହାସିକ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ପର୍କରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କୁ ଏକ ସମ୍ବର୍ଦ୍ଧନା କରାଯିବ। ଏହି ସମ୍ବର୍ଦ୍ଧନା ପର୍ବରେ ସାମିଲ ରହିଛନ୍ତି ଗଣମାଧ୍ୟମର ପ୍ରତିନିଧି ଏବଂ ଖଣ୍ଡପଡ଼ାର ବୁଦ୍ଧିଜୀବୀ ମହଲ। ସିଧାସଳଖ ଆମେ ଆଲୋଚନା କରିବା ମାନ୍ୟବର ବିଧାୟକ। ଆଜ୍ଞା, ଏକ ଐତିହାସିକ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାମନ୍ତଙ୍କ ମାଟିରେ planetarium, astrophysics centre, astronomy centre ଆଉ ସାଇନ୍ସ ପାର୍କ ତିଆରି ହେବ। ସେ ସମ୍ପର୍କରେ ଆଜି ଆପଣଙ୍କୁ ସମ୍ବର୍ଦ୍ଧନା କରାଗଲା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଖଣ୍ଡପଡ଼ାବାସୀଙ୍କ ତରଫରୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଏବଂ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଯେ ଏତେ ବଡ଼ କାମ 78 ବର୍ଷ ସ୍ୱାଧୀନତା ପରେ ଯେଉଁଟା ହେଇପାରିନଥିଲା, ଆଜି ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଖଣ୍ଡପଡ଼ାଠାରେ ଗୋଟେ ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର ହେବ ଏବଂ ତାପରେ ଗୋଟେ ପ୍ଲାନେଟୋରିୟମଟେ ମଧ୍ୟ ତାଙ୍କ ନାଁରେ ହେବ। ଏବଂ ଏଠାରେ ମଧ୍ୟ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ ରଖି ନିଜେ କହିଛନ୍ତି ଯେ ପଠାଣି ସାମନ୍ତ ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ, ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ ଏବଂ ତାଙ୍କ ନାଁରେ ଆମେ ଗୋଟେ Institute of Mathematics, Institute of Astrophysics ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମି, ତିନୋଟି ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଆଜି ଘୋଷଣା କରିଛନ୍ତି। ଏବଂ ମୁଁ ଏହା କହିବି ଯେ ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେଉ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠାରେ ଖଣ୍ଡପଡ଼ାରେ ଶୁଭ ଦିଅନ୍ତୁ।
ଆଜ୍ଞା, ଯଦି କହିବା ବିଜୁ ଜନତା ଦଳ 24 ବର୍ଷ ଶାସନ କାଳ ଭିତରେ ଯାହା ବି ଘୋଷଣା କରିଛନ୍ତି ସବୁ ଫାଇଲ ତଳେ ରହିଛି, କିନ୍ତୁ ଏଇ ଯେଉଁ ଘୋଷଣା ଏବେ ଫାଇଲ ତଳେ ରହିବ ନା କାର୍ଯ୍ୟକାରୀ କରାଯିବ?
ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ 4-5 ଦିନ ତଳେ ନିଜେ ମୋତେ କହିଥିଲେ କେବେ ଯାଇ ଆମେ ସାଇନ୍ସ ପାର୍କ, ସାଇନ୍ସ ସେଣ୍ଟର ଶୁଭ ଦେବା। ଏବଂ ମୋ ଆଗରେ ମଧ୍ୟ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ 5 ଏକର ଜାଗା ନିର୍ଦ୍ଧାରଣ କରାଯାଉ ଏବଂ ତୁରନ୍ତ କେମିତି କାମ ଆରମ୍ଭ କରିବାର ବନ୍ଦୋବସ୍ତ କରାଯାଉ।